Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ର ଲଜିକ୍ର MCQ ବିଷୟରେ ଆଲୋଚନା କରିବା। ଆମର କିଛି ସର୍ଟ କ୍ୱେଶ୍ଚନ୍, MCQ ନୁହେଁ, ଡ୍ୟାସ୍ ପୂରଣ ଦେଖିବା। ହେଲା, ଶୂନ୍ୟସ୍ଥାନ ପୂରଣ କର। ତୁମେ ଜାଣିଛ, ଲଜିକ୍ର 100 ମାର୍କରୁ ଆମର ଏକ ମାର୍କିଆ 15ଟା ହେଉଛି MCQ ପଡ଼ିବ, MCQ, multiple choice question. ତା ସହିତ ଏକ ମାର୍କିଆ 15ଟା ପଡ଼ିବ ଫିଲ୍ ଇନ୍ the blanks, ଶୂନ୍ୟସ୍ଥାନ ପୂରଣ କର। ତେଣୁ 30 ମାର୍କ ତୁମର ପଡ଼ିବ, ଏକ ମାର୍କିଆ ପଡ଼ିବ। ତେଣୁ ଆମେ ଆଜି ଶୂନ୍ୟସ୍ଥାନ ପୂରଣ କର, ଆମେ ଗୋଟେ 15ଟା ଆଲୋଚନା କରିବା। ତ ଦେଖ, ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର ସାଙ୍ଗମାନଙ୍କୁ। ଡିଟେଲ୍ ମୁଁ ବୁଝାଉଛି, ଖାଲି ଯେ ଉତ୍ତର କହିଦେଇ ଯିବେ ନାହିଁ, ତାର ସବୁ ଡିଟେଲ୍ ମୁଁ କହିମି, ଗୋଟେ ପରେ ଆନ୍ସର୍ ଦେମି। ସମସ୍ତେ ବୁଝ ଭଲ ଭାବରେ। ଲିଙ୍କ୍ ସେୟାର କର ସାଙ୍ଗମାନେ, ଲିଙ୍କ୍ ସେୟାର କର, ତା ସହିତ ଲାଇକ୍ କର ଭିଡ଼ିଓକୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଠିକ୍ ଅଛି ପିଲାମାନେ, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ତ୍ରିପଦୀ ଯୁକ୍ତିରେ ଯଦି ମଧ୍ୟମ ପଦ ହେତୁ ବାକ୍ୟ ଗୁଡ଼ିକରେ ଆଦୌ ବ୍ୟାପ୍ତ ମାନେ ହୋଇନାହିଁ, ତେବେ ଡେସ୍ ତର୍କଦୋଷ ଜାତ ହେବ। ତୁମେ ଜାଣିଛ, ଏଠି ଆମର ମଧ୍ୟମ ପଦ, ତ୍ରିପଦ ଯୁକ୍ତିରେ ତିନିଟା ପଦ ଜାଣିଛ: ମଧ୍ୟମ ପଦ, ସାଧ୍ୟ ପଦ, ପକ୍ଷପଦ। ତାର ନିୟମ ହେଉଛି, ତୃତୀୟ ସାଧାରଣ ନିୟମ ହେଉଛି, 10ଟା ସାଧାରଣ ନିୟମ ପଡ଼ିବ। ପ୍ରଶ୍ନ, ତ୍ରିପଦ ଯୁକ୍ତିରେ କେତୋଟି ସାଧାରଣ ନିୟମ ଅଛି? 10ଟି। 10ଟି ସାଧାରଣ ନିୟମ ହେଲା, 10ଟି ଜେନେରାଲ ରୁଲ୍ସ ହେଲା, ଜେନେରାଲ ସିଲୋଜିଷ୍ଟିକ୍ ରୁଲ୍ସ ହେଲା, ସାଧାରଣ ନିୟମ। ତେଣୁ ତୃତୀୟ ସାଧାରଣ ନିୟମ କ'ଣ କହୁଛି? ମଧ୍ୟମ ପଦ ଅତି କମରେ ଥରେ ବ୍ୟାପ୍ତ ହେବା ଦରକାର। ହେଲା, ଅତି କମରେ ଥରେ ବ୍ୟାପ୍ତ। ଯଦି ବ୍ୟାପ୍ତ ନ ହୁଏ, ବିଲକୁଲ ବ୍ୟାପ୍ତ ନ ହୁଏ, ତେବେ ଦୋଷ ଜାତ ହେବ। ଦେଖ, ମନେକର ଏଇଟା ପ୍ରଥମ ସଂସ୍ଥାନ। ପ୍ରଥମ ସଂସ୍ଥାନ ଆକାର ଉଲ୍ଟା ଜାଣିଛ, ମ ମ ପ ଅ। ଏଠି ମଧ୍ୟମ ପଦ ମନେକର ବ୍ୟାପ୍ତ ଅବ୍ୟାପ୍ତ ଅଛି, ଇଏ ବି ଅବ୍ୟାପ୍ତ ଅଛି, ତାହେଲେ କ'ଣ ହେବ? ତାହେଲେ ଏଠି ଦୋଷ ଜାତ ହେବ। ତା ନାଁ ହେଉଛି ଅବ୍ୟାପ୍ତ ହେତୁବ ଦୋଷ। ଓକେ, ଠିକ୍ ଅଛି, thank you, ଧନ୍ୟବାଦ। ସମସ୍ତେ ଉତ୍ତର ଦେଇସାରିଲଣି, ଆଡ଼ଭାନ୍ସ ଦେଇସାରିଲଣି। ଆଉ ତେବେ ଡେସ୍ ତର୍କ ଦୋଷ, ଅବ୍ୟାପ୍ତ ହେତୁପଦ ଦୋଷ ବା ମଧ୍ୟପଦ ଦୋଷ, ହେତୁ ପଦ ଦୋଷ ହେଲା, ଅବ୍ୟାପ୍ତ ହେତୁପଦ ଦୋଷ ଜାତ ହେବ। ଓକେ, ଠିକ୍ ଅଛି ପିଲାମାନେ। ତା ପରବର୍ତ୍ତୀ ପ୍ରଶ୍ନ, ଡେସ୍ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ତମେ ଜାଣିଛ, କୁହ କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ସମସ୍ତେ ଉତ୍ତର ଠିକ୍ କରିଦେଇଛ। ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ଓକେ, ତମେ ତର୍କ ବାକ୍ୟ ଚାରିଟା ଗୁଣ ଓ ପରିମାଣ ଅନୁସାରେ ତର୍କ ବାକ୍ୟ ଚାରି ପ୍ରକାର: ଆ, ଆ, ଏ, ଇ, ଓ। ହେଲା, ଏଇ ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। କାହିଁକି ନା ସମବର୍ତ୍ତନର ଯେଉଁ ନିୟମ, ଚତୁର୍ଥ ନିୟମ କ'ଣ ନା ହେତୁ ବାକ୍ୟରେ ଯଦି ଅବ୍ୟାପ୍ତ ଥିବ, ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବ ନାହିଁ, ହେଇପାରିବନି। ହେତୁ ବାକ୍ୟରେ ମାନେ କମ୍ରୁ ବେଶୀ ଆସିପାରିବ ନାହିଁ। ହେତୁ ବାକ୍ୟ କମ୍ ଥିବ, ସିଦ୍ଧାନ୍ତରେ ଅଧିକ କେଠି ଆସିବ? ହେତୁ ବାକ୍ୟରେ ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବ ନାହିଁ। କିନ୍ତୁ ଏଇ ନିୟମ ଯେଉଁ ଅଛି, ସେଇ ନିୟମଟା ଲଙ୍ଘନ ହୋଇଛି। ହେଲା, ଏଇଟା ତ୍ରିପଯୁକ୍ତିର ଯେଉଁ ସାଧାରଣ ନିୟମ, ଚତୁର୍ଥ ସାଧାରଣ ନିୟମ, ହେତୁ ବାକ୍ୟରେ କୌଣସି ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ତେଣୁ ସେଇ ନିୟମଟା ଲଙ୍ଘନ ହେଇଥିବା ଯୋଗୁଁ ଓ ତର୍କ ବାକ୍ୟର ଆମର ସମବର୍ତ୍ତନ ହେଇପାରିବ ନାହିଁ। ଓକେ, ଠିକ୍ ଅଛି। ଦ୍ୱିଶୂନ୍ୟ ଯୁକ୍ତି ଏକ ଡେସ୍ ତ୍ରିପଯୁକ୍ତି। କୁହ ପିଲାମାନେ, ଉତ୍ତର ଦିଅ। ଦ୍ୱିଶୂନ୍ୟ ଯୁକ୍ତି ଏକ ଡେସ୍ ତ୍ରିପଯୁକ୍ତି। ଓକେ, thank you, ଧନ୍ୟବାଦ। ବହୁତ ବଢ଼ିଆ ଉତ୍ତର ଦେଇଛ। ଉତ୍ତର ହେଉଛି ମିଶ୍ର ତ୍ରିପଯୁକ୍ତି। ମିଶ୍ର କାହିଁକି ହେଲା ପିଲାମାନେ? ମିଶ୍ର ତ୍ରିପଯୁକ୍ତି ମାନେ ଯେଉଁ ତ୍ରିପଯୁକ୍ତିର ତର୍କବାକ୍ୟ ଗୁଡ଼ିକ ଏକାଧିକ ପ୍ରକାରର, ଏକରୁ ଅଧିକ, ତାହେଲେ ସେଟା ହେଉଛି ଆମର କ'ଣ? ମିଶ୍ର ତ୍ରିପଯୁକ୍ତି, ମିଶିକି ଅଛି। ତାହେଲେ ଦ୍ୱିଶୂନ୍ୟ ଯୁକ୍ତିରେ କ'ଣ ହେବ ନା ପ୍ରଧାନ ହେତୁ ବାକ୍ୟ ଯୁଗ୍ମ ପ୍ରାକଳ୍ପିକ ହେଲା, ଯୁଗ୍ମ ପ୍ରାକଳ୍ପିକ ହେଲା। ପକ୍ଷାବୟବଟା ଅପ୍ରଧାନ ବାକ୍ୟ ବିଯୋଜକ, ସିଦ୍ଧାନ୍ତ ନିରପେକ୍ଷ ବା ବିଯୋଜକ। ତାହେଲେ ବିଯୋଜକ ଗୋଟେ ହେଲା ଏକ, ନିରପେକ୍ଷ ଦୁଇ, ପ୍ରାକଳ୍ପିକ ତିନି ପ୍ରକାର ତର୍କ ବାକ୍ୟ ହେଇଗଲାଣି। ହେଲା, ତାହେଲେ ଏକରୁ ଅଧିକ ହେଇଗଲାଣି। ତାହେଲେ ଦ୍ୱିଶୂନ୍ୟ ଯୁକ୍ତି ଏକ ଡେସ୍ ତ୍ରିପଯୁକ୍ତି। ଉତ୍ତର ହେଉଛି ମିଶ୍ର ତ୍ରିପଯୁକ୍ତି। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ବଢ଼ିଆ ଉତ୍ତର ଦେଉଛ ସମସ୍ତେ। ଆଉ ଗୋଟେ ଲାଇକ୍ କର ପିଲାମାନେ, ଲିଙ୍କ୍ ସେୟାର କର ସାଙ୍ଗମାନଙ୍କୁ, ସମସ୍ତେ ଜାଣନ୍ତି। ହେଲା, ଅବରୋହ ଅନୁମାନରେ ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଡେସ୍ ହୋଇପାରିବ ନାହିଁ। ଅବରୋହ ଅନୁମାନ ମାନେ ପିଲାମାନେ, ଅବରୋହ ମାନେ ଆରୋହଟା କେତେକରୁ ସମସ୍ତ ହେଲା, କେତେକରୁ ସମସ୍ତ, ଅର୍ଥାତ୍ ରାମ ମରଣଶୀଳ, ହରି ମରଣଶୀଳ, ସୀତା ମରଣଶୀଳ, ଅତଏବ ସମସ୍ତ ମନୁଷ୍ୟ ମରଣଶୀଳ। ଏଇଟା ହେଉଛି ଆରୋହ, କେତେକରୁ ସମସ୍ତ। ତା ଉଲ୍ଟାଟା ଅବରୋହ ହେଲା। ତା ଉଲ୍ଟାଟା ମାନେ ସମସ୍ତରୁ କେତେକ, ସମସ୍ତ ମନୁଷ୍ୟ ଦ୍ୱିପଦ, ସମସ୍ତ ମନୁଷ୍ୟ ଦ୍ୱିପଦ, ରାମ ମନୁଷ୍ୟ, ଅତଏବ ରାମ ଦ୍ୱିପଦ। ସମସ୍ତରୁ ଆସିଲା କେତେକ। ତାହେଲେ ସେ କହୁଛି ଅବରୋହ, ଏଇଟା ଅବରୋହ, ଅବରୋହଟା ସମସ୍ତରୁ କେତେକ। ଆରୋହଟା ଆମେ ପାହାଡ଼ ତଳୁ ଉଠିବା, ପର୍ବତ ଆରୋହଣ କରିବା, ହେଲା। ଉଡ଼ାଜାହାଜ ଅବତରଣ କରେ, ଉପରୁ ତଳକୁ ଆସେ, ହେଲା। ଉପରେ ଉଡ଼ାଜାହାଜଟା ଯଦି ତଳକୁ ଆସିବ, ଅବତରଣ କହନ୍ତି, ହେଲା। ଜାହାଜ ଅବତରଣ କଲା, ଠିକ୍ ଅଛି। ତାହେଲେ ସମସ୍ତରୁ କେତେକ ମାନେ ଅବରୋହ। ଅବରୋହ ଅନୁମାନରେ ସିଦ୍ଧାନ୍ତଟା ହେତୁବାକ୍ୟ ଠାରୁ କ'ଣ ହେବନି? ସିଦ୍ଧାନ୍ତଟା ସବୁବେଳେ କମ୍। ଅବରୋହ ଅନୁମାନରେ ସିଦ୍ଧାନ୍ତଟା ସବୁବେଳେ କମ୍ ଆଉ ହେତୁବାକ୍ୟ ଅଧିକ। ତାହେଲେ ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଅଧିକ ବ୍ୟାପକ ହୋଇପାରିବ ନାହିଁ। ଓକେ, ଠିକ୍ ଅଛି, ବଢ଼ିଆ ଉତ୍ତର ଦେଇସାରିଲଣି। ଅବରୋହ ଅନୁମାନରେ ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଡ୍ୟାସ୍ ହୋଇପାରିବ ନାହିଁ, ଅଧିକ ବ୍ୟାପକ, ଅଧିକ ବ୍ୟାପକ ବା ଅଧିକ ବାଚ୍ୟାର୍ଥ ବିଶିଷ୍ଟ ହୋଇପାରିବ ନାହିଁ, ହେଲା। ଓକେ, ଠିକ୍ ଅଛି। ତାପରେ ନିଷେଧାତ୍ମକ ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ କ'ଣ ହେବ ପିଲାମାନେ? ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ। ଜଟିଳ କହିଛି ମାନେ ମନେ ରଖ, ଜଟିଳ ସେ ଭାବାତ୍ମକ ଦେଉ, ନିଷେଧାତ୍ମକ ଦେଉ, ଜଟିଳ ଦ୍ୱିଶୃଙ୍ଗ ଯୁକ୍ତି କହିଲା ମାନେ ସିଦ୍ଧାନ୍ତ ଲେଖିବ କ'ଣ କୁହ କୁହ? ଓକେ, thank you. ବିଯୋଜକ ଲେଖିବ, ହେଲା। ବିଯୋଜକ, ବିଯୋଜକ। ପିଲାମାନେ, ଏଇ ପ୍ରଶ୍ନର ଉତ୍ତରଟା ଛୁଆମାନେ କିଏ ବି ବୈକଳ୍ପିକ ଲେଖିଦିଅନ୍ତି, କାହିଁକିନା କିଛି ବହିର ବୈକଳ୍ପିକ ଦେଇଛି ପୁରୁଣା ବହି ଅନୁସାରେ, କିନ୍ତୁ ନୂଆ ବହି ଅନୁସାରେ ବିଯୋଜକ ଦେଇଛି, ହେଲା। ବିଯୋଜକ ଇଂଲିଶ ମିଡ଼ିୟମ୍ ବହିରେ ବି ବିଯୋଜକ ଦେଇଛି, ଡିସଜଙ୍କ୍ଟିଭ ଦେଇଛି। ତେଣୁ ଏଠି ଜଟିଳ ଯଦି ଦେଇଥିବ, ତାହେଲେ ଜଟିଳ ସିଦ୍ଧାନ୍ତ, ଜଟିଳ ଦ୍ୱିଶୃଙ୍ଗ ଯୁକ୍ତି, ସେ ଭାବାତ୍ମକ ଦେଉ କିମ୍ବା ନିଷେଧାତ୍ମକ ଦେଉ, ସିଦ୍ଧାନ୍ତ ହେବ ବିଯୋଜକ। ଓକେ, ତାପରେ ନିମ୍ନ ପ୍ରଦତ୍ତ ଯୁକ୍ତିରେ ଡ୍ୟାସ୍ ତର୍କଦୋଷ ଜାତ ହେବ। ନବବିବାହିତା ବଧୂର ଆଗମନ ପରେ ବୃଦ୍ଧାଙ୍କର ମୃତ୍ୟୁ ହେଲା, ତେଣୁ ନବବିବାହିତା ବଧୂ ହିଁ ବୃଦ୍ଧାଙ୍କର ମୃତ୍ୟୁର କାରଣ। ନୂଆ ବୋହୂଟା ବାହା ହେଇଛି, ହେଲା, ଶାଶୁଘରୁ ଆସିଛି, ତା ମନେକର ବୃଦ୍ଧା ତା ଶାଶୁ ମରିଗଲା। ତେଣୁ ସିଏ ଆସିଲା, ତାପରେ ନୂଆ ବୋହୂଟା ଆସିଲା, ତାପରେ ତା ଶାଶୁ ମଲା। ତେଣୁ ତୁମେ ଜାଣିଛ, କାରଣ ଆଗେ କାରଣ, ତାପରେ କାର୍ଯ୍ୟ। କାରଣ ଥିଲେ କାର୍ଯ୍ୟ ହେବ, କାରଣ ନଥିଲେ କାର୍ଯ୍ୟ ସୃଷ୍ଟି ହେବ ନାହିଁ। ବିନା କାରଣରେ କୌଣସି କାର୍ଯ୍ୟ ସୃଷ୍ଟି ହୁଏ ନାହିଁ। ତେଣୁ ଯଦି କହିବା, ଯେହେତୁ ନୂଆ ବୋହୂଟା ଆସିଛି ଆଗେ, ତାପରେ ତା ଶାଶୁ ମଲା, ତାହେଲେ ତା ନୂଆ ବୋହୂଟାକୁ ଯଦି ଶାଶୁ ମରିବାର କାରଣ ଯଦି ଧରି ନେବା, ତେବେ କ'ଣ ହେବ? ଦୋଷ। ଠିକ୍ ହେଲା କି ନା? ଠିକ୍ ନୁହେଁ, ହେଲା। ଏଇଟା କାକତାଳୀୟ ଦୋଷ, କାକତାଳୀୟ ଦୋଷ। କାକତାଳୀୟ, କାକତାଳୀୟ ମାନେ କ'ଣ ଛୁଆମାନେ? କାଉଟା ଉଡ଼ି ଉଡ଼ି ଗଲା, ତାଳ ଉପରେ ବସିଲା, ତାଳଟା ଖସିଗଲା। ତାହେଲେ ତାଳ ଖସିବା ପୂର୍ବରୁ କିଏ ବସିଛି? କାଉ। ତେଣୁ କାଉ କ'ଣ ତାଳକୁ ଖସେଇ ପାରିବ କି? ଖସେଇ ପାରିବ ନାହିଁ। ଆମେ ଯଦି କହିବା କାଉ ବସିବା ଯୋଗୁଁ ତାଳ ଖସିଲା, ତାଳଟା ପାଚି ଯାଇଥିଲା, ସେଇ ଟାଇମ୍ରେ ପଡ଼ିବାର ଥିଲା, କାଉଟା ସେଇ ସମୟରେ ବସିଗଲା। କାଉଟା ନ ବସିଥିଲେ ବି ତାଳଟା ଖସିଥାନ୍ତା। ତୁମେ କ'ଣ ପବନ ଦେଲେ ତାଳ ଖସେ କି ନା କାଉ ବସିଲେ ତାଳ ଖସେ? ନା ଆମେ ଗଛର ହଲେଇକି ତାଳ ଖସଉ? ନା, ତାଳଟା ଆପେ ଖସିବ, ହେଲା। କାଉଟା ସେଇ ସମୟରେ ବସିଗଲା, ତାମାନେ ଯଦି କହିଦେବା କାଉ ତାଳ ଖସିବାର କାରଣ, ଏଠି ମଧ୍ୟ କାକତାଳୀୟ ଦୋଷ ଜାତ ହେବ। ଏଠି ମଧ୍ୟ ସେଇଭଳିଆ, ବୁଝିପାରିଲ? ନବବିବାହିତା ବଧୂର ଆଗମନ ହେଲା, ନୂଆ ବାହିକି ନୂଆ ମାନେ ଶାଶୁଘରକୁ ନୂଆ ବୋହୂଟା ଆସିଛି, ତା ବୃଦ୍ଧା ମାନେ ତା ଶାଶୁଙ୍କର ଯଦି ମୃତ୍ୟୁ ହେଲା, ତେବେ ନବ ବିବାହିତା ବଧୂ, ନୂଆ ବୋହୂଟି ବୃଦ୍ଧାଙ୍କର ବା ଶାଶୁ ମୃତ୍ୟୁର କାରଣ ଯଦି ଧରିବା, ତେବେ ଏଠି ମଧ୍ୟ ଦୋଷ। ତା ନାଁ ହେଉଛି କ'ଣ? ଏଇଟା ହେଉଛି କାକତାଳୀୟ। କାକ ମାନେ କାଉ ତାଳ, କାକ ତାଳୀୟ ଦୋଷ। ଓକେ, ଠିକ୍ ଅଛି। ତାପରେ ଡ୍ୟାସ୍ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କୁହାଯାଏ। ଡ୍ୟାସ୍ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କହନ୍ତି। କୁହ ପିଲାମାନେ, ଆମର ପାଞ୍ଚଟା ପଦ୍ଧତି ଅଛି ମିଲ୍କ ଦ୍ୱାରା, ପାଞ୍ଚଟି: ଅନ୍ୱୟ, ବ୍ୟତିରେକ, ସଂଯୁକ୍ତ, ସହଚାରୀ ପରିବର୍ତ୍ତନ ଆଉ ପରିଶେଷ। ଏଇଟା ଡ୍ୟାସ୍ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କୁହାଯାଏ ବା ରେଖାଚିତ୍ର ପଦ୍ଧତି କୁହାଯାଏ? ପରିସଂଖ୍ୟାନ ପଦ୍ଧତି। କୁହ ପିଲାମାନେ, ସହଚାରୀ ପରିବର୍ତ୍ତନ। ସହଚାରୀ ପରିବର୍ତ୍ତନ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କୁହାଯାଏ। କାହିଁକି ନା ସହଚାରୀ ପରିବର୍ତ୍ତନ ପଦ୍ଧତିର ସେମିତିକା କାରଣର ପରିମାଣ ପରିବର୍ତ୍ତନ ହେଲେ କାର୍ଯ୍ୟର ମଧ୍ୟ ପରିମାଣ ପରିବର୍ତ୍ତନ ହେବ। ସେମିତିଆ ପରିସଂଖ୍ୟାନ ମାନେ ଷ୍ଟାଟିଷ୍ଟିକ୍ସ, ତୁମେ ପାଠ ପଢ଼ିଛ, ଯେଉଁ ଗଣିତର ପରିସଂଖ୍ୟାନ ପାଠ ପଢ଼ିଛ, ମାନେ ଧର ମନେକର କିଛି ଇକୋନୋମିକ୍ସ ପଢ଼ିଥିବ, ଆମଦାନୀ ବଢ଼ିଗଲା, କୌଣସି ପଣ୍ୟ ଦ୍ରବ୍ୟର ଆମଦାନୀ ବଢ଼ିଗଲା, ଲୋକମାନଙ୍କର ଆବଶ୍ୟକତା କମିଯିବ ଆଉ ଲୋକ ବେଶୀ କିଣିବେନି, ରେଟ୍ଟା କମିଯିବ। ତେଣୁ ପରିମାଣ ପରିବର୍ତ୍ତନ ହେଉଛି। ଗାଡ଼ିର ବେଗ ବଢ଼ିଗଲା, କମ୍ ସମୟରେ ପହଞ୍ଚି ଯାଉଛେ। ତାହେଲେ ସେଇଭଳିଆ ସହଚାରୀ ପରିବର୍ତ୍ତନ ପଦ୍ଧତି ମଧ୍ୟ ସେମିତିକା। ଓକେ, ତେଣୁ ଏଇଟା ପରିସଂଖ୍ୟାନ ପଦ୍ଧତି କହନ୍ତି। କେଟାକୁ? ସହଚାରୀ ପରିବର୍ତ୍ତନ ପଦ୍ଧତିକୁ। ଓକେ, thank you, ଧନ୍ୟବାଦ, ସମସ୍ତେ ଉତ୍ତର ଦେଇଛ। ଡେସ୍ ସହମତିକୁ ଅନ୍ୱୟ କୁହାଯାଏ। ହେଲା, ଡେସ୍ ସହମତି ଅନ୍ୱୟ। ଦେଖ, ଅନ୍ୱୟ ଆଉ ଗୋଟେ ବ୍ୟତିରେକ। ଅନ୍ୱୟଟା ଉପସ୍ଥିତି। Okay, thank you.
ଛୁଆମାନେ ଭଲ ଉତ୍ତର ଦେଉଛ, ଉପସ୍ଥିତି। କାରଣ ଉପସ୍ଥିତି, କାରଣର ଉପସ୍ଥିତି ଡେସ୍ ସହମତିକୁ ଅନ୍ୱୟ କୁହାଯାଏ। କାରଣର ଉପସ୍ଥିତି ଲେଖିବ, ଉପସ୍ଥିତି ହେଲା, ସହମତିକୁ ଅନ୍ୱୟ କୁହାଯାଏ। ଆଉ ଯଦି ଅନୁପସ୍ଥିତି, କାରଣର ଅନୁପସ୍ଥିତି ସହମତିକୁ ବ୍ୟତିରେକ କୁହାଯାଏ। ଅନୁପସ୍ଥିତି ଥିଲେ ବ୍ୟତିରେକ, ଉପସ୍ଥିତିଟା ହେଉଛି ଅନ୍ୱୟ। ଧର ଅନ୍ୱୟ ପଦ୍ଧତି କ'ଣ? ସମସ୍ତେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇଛନ୍ତି ଏବଂ ସମସ୍ତେ ଗୋଟିଏ ପ୍ରକାର ଲାଷ୍ଟ ଖାଇଛନ୍ତି, ସୁପ୍ ବା କ୍ଷୀରି ଖାଇକି ଶୋଇଛନ୍ତି। ସମସ୍ତଙ୍କୁ ଯଦି ଆମାଶୟ ରୋଗ ହେବ, ନାଳ ରକ୍ତ ଝାଡ଼ା ରୋଗ ହେବ, ତାହେଲେ କ'ଣ ସମସ୍ତଙ୍କର କ'ଣ ଉପସ୍ଥିତି ଅଛି ନା ସମସ୍ତେ ସେଇ ସୁପ୍ ବା ଆମର କିଛି କ୍ଷୀରି ଖାଇକି ରାତିର ସବୁ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇଛନ୍ତି। ଖାଦ୍ୟର ଭିନ୍ନତା ଅଛି, କିନ୍ତୁ କେବଳ ଗୋଟିଏ ମାନେ କ୍ଷୀରିରେ ସମାନତା ଅଛି। ସେଇଥିପାଇଁ କ୍ଷୀରି ହେଉଛି ସେଇ ଆମାଶୟ ରୋଗ ବା ନାଳ ରକ୍ତ ଝାଡ଼ାର କାରଣ ଅଟେ। ଓକେ, ଠିକ୍ ଅଛି। ଏଟା ଅନ୍ୱୟ ପଦ୍ଧତି ପଢ଼ା ହେଇଥିଲା, ଜାଣିଛ। ତାହେଲେ କାରଣର ଉପସ୍ଥିତି ସହମତିକୁ ଅନ୍ୱୟ କୁହାଯାଏ, ଆଉ ଅନୁପସ୍ଥିତି ହେଲେ ବ୍ୟତିରେକ। ଓକେ, ଠିକ୍ ଅଛି ପିଲାମାନେ। ତାପରେ ଦେଖ, ତୃତୀୟ ସଂସ୍ଥାନର ପିଲାମାନେ ଦେଖ, ଏଠି ତୃତୀୟ ସଂସ୍ଥାନ ଡେସ୍ଟି ବୈଧ ନ୍ୟାୟ ରୂପ ଅଛି। ତମେ ତୃତୀୟ ସଂସ୍ଥାନ କେତୋଟି ନ୍ୟାୟ ରୂପ ଅଛି ତମେ ଜାଣିନ। ପ୍ରଥମ ସଂସ୍ଥାନର ଚାରିଟି, ଦ୍ୱିତୀୟ ଚାରିଟି, ତୃତୀୟ ଛଅ, ଚତୁର୍ଥ ପାଞ୍ଚ, ଟୋଟାଲ କେତେ? 19ଟି ହେଲା। 19ଟି ନ୍ୟାୟ ରୂପ। 4 4 6 5 ମନେ ରଖିବ, 4 4 6 5, ଚାରିଟି ଚାରିଟି ଛଅଟି ପାଞ୍ଚଟି ହେଲା। ତାହେଲେ ପ୍ରଥମର ଚାରିଟି, ଦ୍ୱିତୀୟ ଚାରି, ତୃତୀୟ ଛଅ, ଚତୁର୍ଥ ପାଞ୍ଚ। ତୃତୀୟ ମାଗିଛି, ତାହେଲେ ଛଅଟି। ଓକେ, ଠିକ୍ ଅଛି। ଯଦି ଗୋଟିଏ ହେତୁବଚନ ବିଶେଷ ହୁଏ, ସିଦ୍ଧାନ୍ତ କ'ଣ ହେବ? ଯେମିତିଆ ପ୍ଲସ୍ ମାଇନସ୍ କ'ଣ? ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ନା? ପ୍ଲସ୍ ଗୁଣନ ମାଇନସ୍ ସମାନ କ'ଣ? ମାଇନସ୍। ତାହେଲେ ବର୍ତ୍ତମାନ ସେଇଭଳିଆ ଗୋଟିଏ ହେତୁବଚନ ବିଶେଷ ହେଲେ ସିଦ୍ଧାନ୍ତ କ'ଣ ହେବ? ଓକେ, thank you, ଧନ୍ୟବାଦ। ସବୁ ଉତ୍ତର ଠିକ୍ ଦେଇସାରିଲ ହିଁ ବିଶେଷ ହେବ ହେଲା। ଗୋଟିଏ ହେତୁବଚନ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ ହେବ। ଓକେ, ଠିକ୍ ଅଛି ପିଲାମାନେ, ବିଶେଷ ହେବ। ପରବର୍ତ୍ତୀ ପ୍ରଶ୍ନ, ଯଦି ପ ସତ୍ୟ ଫ ମିଥ୍ୟା, ତେବେ ପ ଡଟ୍ ଫ। ପିଲାମାନେ କୁହ ଏଦିକେ କ'ଣ ହେବ? ପ ସତ୍ୟ ଫ ମିଥ୍ୟା। ଓକେ, thank you, ମିଥ୍ୟା କହିଛ, ଠିକ୍ ଅଛି। ପ ଫ ପ ସଂଯୋଜନ ଫ, ଡଟ୍ଟା ଏଇଠି କ'ଣ? ଏଇଟା ବିନ୍ଦୁଟା ମାନେ ସଂଯୋଜନ। ଓକେ, ତାହେଲେ ତାର ନିୟମଟା ହେଉଛି, ନିୟମଟା କ'ଣ ଜାଣିଛ? ୱାନ୍ ଆମର ପ ଫ ଦୁଇଟା ଥିଲା ମାନେ ଦୁଇଟା ଚଳ ଥିଲେ ଚାରି ପ୍ରକାର ସତ୍ୟ ମିଥ୍ୟା ମୂଲ୍ୟ। 1 1 ହେଇପାରେ, 1 0 ହେଇପାରେ, 0 1 ହେଇପାରେ, 0 0 ହେଇପାରେ ହେଲା। ତା ନିୟମ 1 1 1, ଦୁଇଟା ୱାନ୍ ଥିଲେ ଦୁଇଟା ସତ୍ୟ ହେଲେ ଯାଇକି ସତ୍ୟ, ଆଉ ସବୁ କ୍ଷେତ୍ରରେ ମିଥ୍ୟା। ଏଠି ତ ଦୁଇଟା ସତ୍ୟ ଦେଇନି, ତାହେଲେ କ'ଣ ହେବ? ମିଥ୍ୟା ହେବ। ତାହେଲେ ହେଲା ସତ୍ୟ ପୂର୍ବକ ସତ୍ୟ, ପ ସତ୍ୟ ଫ ମିଥ୍ୟା କହିଛି, ତାହେଲେ କ'ଣ ହେବ? ଜିରୋ, ସବୁ ଜିରୋ ହେବ। କେବଳ ଯଦି ଉଭୟ ସତ୍ୟ ହେଇଥାନ୍ତା, ସତ୍ୟ ମାନେ ତାର ସଂଯୋଜନଟା ସତ୍ୟ ହେଇଥାନ୍ତା, ୱାନ୍ ବାହାରିଥାନ୍ତା, ନହେଲେ ସବୁ ଜିରୋ ମାନେ ମିଥ୍ୟା। ଓକେ, ତାହେଲେ ପ ସତ୍ୟ, ପ ସତ୍ୟ ଫ ମିଥ୍ୟା, ତାହେଲେ କ'ଣ ହେବ? ମିଥ୍ୟା ହେବ। ମିଥ୍ୟା, ମିଥ୍ୟା ଲେଖିବ, ଜିରୋ ଲେଖିବନି, ମିଥ୍ୟା। ତାପରେ ଆରିଷ୍ଟଟଲ ମୌଳିକ ସୂତ୍ର ଡେସ୍ ସଂସ୍ଥାନ ହିଁ, ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ଅନୁଯାୟୀ ଡେସ୍ ସଂସ୍ଥାନ ହିଁ କେବଳ ସିଦ୍ଧ। କୁହ ପିଲାମାନେ। ଓକେ, thank you. ପ୍ରଥମ ସଂସ୍ଥାନ। ଆରିଷ୍ଟଟଲ ମୌଳିକ ସୂତ୍ର ଅନୁସାରେ ପ୍ରଥମ ସଂସ୍ଥାନ ହିଁ କେବଳ ସିଦ୍ଧ। ଓକେ, ଠିକ୍ ଅଛି। ନେଗେଲଙ୍କ ମତରେ ବୈଜ୍ଞାନିକ ବ୍ୟାଖ୍ୟାନ ଡେସ୍ ପ୍ରକାର। ନେଗେଲଙ୍କ ମତରେ ବୈଜ୍ଞାନିକ ବ୍ୟାଖ୍ୟାନ କେତେ ପ୍ରକାର? ଚାରି ପ୍ରକାର। Thank you, ଚାରି ପ୍ରକାର। Thank you, ଧନ୍ୟବାଦ। ସମସ୍ତେ ଉତ୍ତର ଠିକ୍ ଅଛି, ଚାରି ପ୍ରକାର ହେଲା ନେଗେଲଙ୍କ ମତରେ। ଆଉ କାର୍ଭେତ ରିଡ୍ଙ୍କ ମତରେ ମଧ୍ୟ ଚାରି ପ୍ରକାର। କାର୍ଭେତ ରିଡ୍ ମଧ୍ୟ ହେଲା, କାର୍ଭେତ ରିଡ୍ ଯଦି ପରୀକ୍ଷା ପଡ଼ିଥିବ କେତେ ପ୍ରକାର, ସେଇ ଚାରି ପ୍ରକାର ଲେଖିବ। ନାଗେଲଙ୍କ ମତରେ ମଧ୍ୟ ଚାରି ପ୍ରକାର। ନେଗେଲ, ଓକେ, ନେଗେଲଙ୍କ ମତରେ ବୈଜ୍ଞାନିକ ବ୍ୟାଖ୍ୟାନ ଚାରି ପ୍ରକାର। ବ୍ୟାଖ୍ୟାନ ପଢ଼ା ହେଇଛି, ବୈଜ୍ଞାନିକ ବ୍ୟାଖ୍ୟାନ ଯେଟା ହେଉଛି ପୃଥିବୀ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଲୌକିକ ବ୍ୟାଖ୍ୟାନ, ବୈଜ୍ଞାନିକ ବ୍ୟାଖ୍ୟାନ। ବ୍ୟାଖ୍ୟାନ ମାନେ କ'ଣ? ଯେ ଘଟଣା ତୁମେ ଜାଣିନ ହେଲା, ସେଇ ଜାଣିବା ପାଇଁ, ବୁଝିବା ପାଇଁ, ତୁମେ ବୁଝିବା ପାଇଁ ଯାହାର ଆଶ୍ରୟ ନିଅ ଆଉ ଯାହା ସାହାଯ୍ୟରେ ତୁମେ ମାନେ ଅଜ୍ଞାନଟା ବା ଅସ୍ପଷ୍ଟଟା ସ୍ପଷ୍ଟ ହୋଇଥାଏ, ଯାହାଦ୍ୱାରା କୌଣସି ଅସ୍ପଷ୍ଟ ଘଟଣା ସ୍ପଷ୍ଟ ହୋଇଥାଏ, ସେଟା ବ୍ୟାଖ୍ୟାନ। ଧର ଆମେ କହିବା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କାହିଁକି ହେଉଛି ହେଲା, ଜଣେ ସାଧାରଣ ଲୋକ କହୁଛି ଏଇଟା ରାହୁ କେତୁ ରାକ୍ଷସ ତାକୁ ଗିଳିଦେଲେ, ସେଥିପାଇଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉଛି। ଆଉ କିନ୍ତୁ ବିଜ୍ଞାନ କ'ଣ କହୁଛି? ଛାଇ, ସୂର୍ଯ୍ୟ ଚନ୍ଦ୍ର ତାରା ନା ସରି, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ହଁ ସରଳ ରେଖାରେ ଅବସ୍ଥାନ କଲେ ସେ ହେଉଛି କାହା ଉପରେ କାହା ଛାଇ ପଡ଼ୁଛୁ, ସେଇଟା ମୁଁ ବୁଝେଇ ପଛର। ତେଣୁ ସେଇଥିପାଇଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଏସବୁ ହେଉଛି। ଭୂମିକମ୍ପ କାହିଁକି ହେଉଛି ନା ମାଟି ତଳେ ଥିବା ପ୍ଲେଟ୍ ଗୁଡ଼ିକର ଘର୍ଷଣ ଫଳରେ ହେଉଛି କ'ଣ? ଭୂମିକମ୍ପ ହେଉଛି। କିନ୍ତୁ ସାଧାରଣ ଲୋକ କହୁଛି ଯେ ବାସୁକି ନାଗ ପୃଥିବୀକୁ ଟେକି ଧରିଛି, ଆଉ ଯେତେବେଳେ ସେ ଦହଲୁଛି ସେତେବେଳେ ପୃଥିବୀରୁ ଭୂମିକମ୍ପ ହେଉଛି। ଘଡ଼ଘଡ଼ି କାହିଁ ମାରୁଛି ନା ସାଧାରଣ ଲୋକ କହୁଛି ଇନ୍ଦ୍ର ଦେବତାଙ୍କ କ୍ରୋଧ, ଘଡ଼ଘଡ଼ି ବିଜୁଳି। କିନ୍ତୁ ବିଜ୍ଞାନ କହୁଛି କ'ଣ? ମେଘଖଣ୍ଡ ମଧ୍ୟରେ ଘର୍ଷଣ। ତେଣୁ ବୈଜ୍ଞାନିକ ବ୍ୟାଖ୍ୟାନ ଯେଟା ସେଟା ବିଜ୍ଞାନ ସମ୍ମତ, କିନ୍ତୁ ଲୌକିକ ବ୍ୟାଖ୍ୟାନ ସେଟା ସାଧାରଣ ଲୋକ ସମାଜରେ ପ୍ରଚଳିତ, ଯେ ଅନୁନ୍ନତ ସମାଜରେ ଅନ୍ଧବିଶ୍ୱାସର ଯେଉଁମାନେ ଗ୍ରହଣ କରନ୍ତି ସେମାନେ ହିଁ ଲୌକିକ ବ୍ୟାଖ୍ୟାନକୁ ମଧ୍ୟ ଗ୍ରହଣ କରନ୍ତି। ଓକେ, ଠିକ୍ ଅଛି। ବ୍ୟାପ୍ତି ଦୁଇ ପ୍ରକାର କ'ଣ କ'ଣ? ଯଥା ସମବ୍ୟାପ୍ତି, ଆଉ ଗୋଟେ କ'ଣ? ଓକେ, thank you. ଉତ୍ତର ହେଉଛି ବିଷମ ବ୍ୟାପ୍ତି। ବିଷମ ବ୍ୟାପ୍ତି ହେଲା। ସମବ୍ୟାପ୍ତି, ବିଷମ ବ୍ୟାପ୍ତି କ'ଣ ଜାଣିଛ ପିଲାମାନେ? ସମବ୍ୟାପ୍ତି କ'ଣ, ବିଷମ ବ୍ୟାପ୍ତି ଜାଣିଛ? ସେଟା ହେଉଛି ଧର ମନେକର ଧୂଆଁ, ମୁଁ କହିଦେଉଛି ଗୋଟେ ଜାଣିପାରିବ। ଧୂମ, ଧୂଆଁ ଥିଲେ ହେଲା, ଧୂଆଁ ଲେଖିଦେଉଛୁ। ଧୂଆଁ ଥିଲେ ନିଆଁ, ଧୂଆଁ ଥିଲେ ନିଆଁ ଅଛି ଠିକ୍ ହେବ ନା ନିଆଁ ଥିଲେ ଧୂଆଁ ଅଛି ଠିକ୍ ଅଛି? ଏଇଟା ଧୂଆଁ ଥିଲେ ନିଆଁ ଅଛି, ଯେଠି ଧୂଆଁ ଅଛି ସେଠି ନିଶ୍ଚିତ ଭାବରେ ନିଆଁ ଅଛି। କିନ୍ତୁ ଯେଠି ନିଆଁ ଅଛି ସେଠି ଧୂଆଁ ଥାଇପାରେ ନଥାଇପାରେ। ଯେମିତି ହିଟରରେ ନିଆଁ ଅଛି, ଧୂଆଁ ନାହିଁ, କିନ୍ତୁ ସମସ୍ତ ଧୂଆଁନ ବସ୍ତୁ ବହ୍ନିମାନ, ବହ୍ନିମାନେ ନିଆଁ, ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ। ଏଇଟା ହେଉଛି ଗୋଟେ ବ୍ୟାପ୍ତି ସମ୍ପର୍କ। କାହିଁକି ନା ଯେଟା ଅସର୍ଥକ, ନିୟତ, ମାନେ ପାରମାନେଣ୍ଟ, ଯେଟା ସବୁବେଳେ ଘଟିଥାଏ, ସେଇଟା ହେଉଛି ବ୍ୟାପ୍ତି। ତାହେଲେ ବ୍ୟାପ୍ୟ ଓ ବ୍ୟାପକ ମଧ୍ୟରେ ଥିବା ନିୟତ, ନିରୁପାଧିକ, ଅସର୍ଥକ ସମ୍ବନ୍ଧକୁ ବ୍ୟାପ୍ତି କୁହାଯାଏ। ସେଟା ଡେଫିନେସନ୍ ଅଲଗା ଅଛି। କିନ୍ତୁ ଏଠି ଦେଖ, ଧୂଆଁ ଏବଂ ନିଆଁ, ତାହେଲେ ଏଇଟା ହେଉଛି ବ୍ୟାପ୍ତି ସମ୍ପର୍କ ଠିକ୍ ହେଲା, କିନ୍ତୁ ବିଷମ ବ୍ୟାପ୍ତି। କାହିଁକି ନା ଦେଖ, ଯଦି ନିଆଁ ଧୂଆଁ, ଯଦି ନିଆଁରୁ ଧୂଆଁ ଯାଇପାରିବ, ଧୂଆଁରୁ ନିଆଁ ଯାଇପାରିବ, ତାହେଲେ ସେଇଟା ହେଇଥାନ୍ତା ସମବ୍ୟାପ୍ତି। ତାହେଲେ ଯେଠି ଧୂଆଁ ଅଛି ସେଠି ନିଆଁ ଅଛି ଗଲ, ବା ଧୂଆଁରୁ ନିଆଁ ଗଲେ। କିନ୍ତୁ ଯେଠି ନିଆଁ ଅଛି ସେଠି ଧୂଆଁ ଅଛି, ଦେଖିପାରିବ କି ନା? ଦେଖିପାରିବନି, ହେଲା। ତେଣୁ ଏଇଟା ହେଉଛି ବିଷମ ବ୍ୟାପ୍ତି। ସମବ୍ୟାପ୍ତି କିଏଟା ନା ଯଦି ଆର୍ଦ୍ର, ମୁଁ କହିମି ଆର୍ଦ୍ର ଇନ୍ଧନ, ଆର୍ଦ୍ର ଇନ୍ଧନ ମାନେ ଯେଟା ଥିବ ଓଦାଳିଆ କାଠ ଥିବ, ଆର୍ଦ୍ର ଇନ୍ଧନଯୁକ୍ତ ଧୂମବାନ ବସ୍ତୁ ନା ସେଠି ବହ୍ନିମାନ, ଆର୍ଦ୍ର ଇନ୍ଧନଯୁକ୍ତ ବହ୍ନିମାନ ବସ୍ତୁ ଧୂମବାନ। ତା ଆର୍ଦ୍ର ଇନ୍ଧନ ଯେଠି ଥିବ, କାଠ ଥିବ, ଆର୍ଦ୍ର ଇନ୍ଧନଯୁକ୍ତ ବହ୍ନିମାନ ବସ୍ତୁ ଧୂଆଁ ସେଇଠି ବାହାରିବ। ଆର୍ଦ୍ର ଇନ୍ଧନ ଅଛି ମାନେ ଧୂଆଁ ବାହାରିବ, ଧୂଆଁ ଅଛି ମାନେ ସେଟା ଆର୍ଦ୍ର ଇନ୍ଧନ। ଯେତିକି ଜାଗା ଧୂଆଁ ବାହାରିବ ସେତିକି ଜାଗା ଆର୍ଦ୍ର ଇନ୍ଧନ ଅଛି, ଆଉ ଯେତିକି ଜାଗା ଆର୍ଦ୍ର ଇନ୍ଧନ ରହିଥିବ, ଆର୍ଦ୍ର ଇନ୍ଧନ ଏବଂ ନିଆଁ ଜଳିବ, ସେତିକି ଜାଗା ଧୂଆଁ ବାହାରିବ। ତାହେଲେ ଏଇଟା ହେଉଛି ସମବ୍ୟାପ୍ତି। ଓକେ, ତାହେଲେ ବ୍ୟାପ୍ତି ଦୁଇ ପ୍ରକାର, ଗୋଟେ ସମବ୍ୟାପ୍ତି ଆଉ ଗୋଟେ ହେଉଛି ବିଷମ ବ୍ୟାପ୍ତି। ଓକେ, ସମବ୍ୟାପ୍ତି ଓ ବିଷମ ବ୍ୟାପ୍ତି। ଓକେ, ଠିକ୍ ଅଛି। ତାପରେ ଡେସ୍ ସଂସ୍ଥାନର ସାଧ୍ୟାଭାବ ନିଶ୍ଚିତ ସାର୍ବିକ ବା ସାମାନ୍ୟ, ସାର୍ବିକ ସାମାନ୍ୟ ତର୍କ ବାକ୍ୟ। ସାର୍ବିକ ତର୍କ ବାକ୍ୟ, ସାମାନ୍ୟ ଡବଲ ଦେଇଦେଲା, ସାର୍ବିକ ଯାହା ସାମାନ୍ୟ ତାହା। ଡେସ୍ ସଂସ୍ଥାନ। ଓକେ, thank you, ଧନ୍ୟବାଦ। ପ୍ରଥମ ସଂସ୍ଥାନ, ଏଇଟା ସ୍ୱତନ୍ତ୍ର ନିୟମ ଅଛି ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର। ଦେଖିବା କେମିତି ହେଉଛି ପ୍ରଥମ ସଂସ୍ଥାନ। ୟାର ପକ୍ଷେ କିଏ ବାରବାରା ଦେଖ, ଆ ଆ ଆ ବାରବାରା, ସେ ଲା ରେ ସେଲାରେଣ୍ଟ, ଡା ରି ଇ ଫେ ରି ୱ। ତାହେଲେ ଏଇଟା ସବୁ ସିଦ୍ଧାନ୍ତ। ଏଇଟା ହେଉଛି ପ୍ରଧାନତ୍ୱ ବାକ୍ୟ। ଫାଷ୍ଟ ପ୍ରଧାନତ୍ୱ ବାକ୍ୟ ଦେଖ, ପ୍ରଧାନତ୍ୱ ବାକ୍ୟ କ'ଣ ଅଛି? ଆ ଏ ଆ ଏ ଅଛି। ତାହେଲେ ଆ ଏଟା କ'ଣ? ସାର୍ବିକ ତର୍କ ବାକ୍ୟ। ଆ ବି ସାର୍ବିକ, ଏ ବି ସାର୍ବିକ ବା ସାମାନ୍ୟ। ଆଉ ପକ୍ଷାବଟା କ'ଣ? ଆ ଇ, ଆଇଟା କ'ଣ? ସଦର୍ଥକ। ସଦର୍ଥକ, ଆଟା ବି ସଦର୍ଥକ ହେବ। ସାର୍ବିକ ସଦର୍ଥକ, ଇଏ ବି ସାର୍ବିକ ସଦ, ସବୁ ଆଂଶିକ ସଦର୍ଥକ, ସବୁ ସମାନ କ'ଣ? ସଦର୍ଥକ। ତାହେଲେ ପ୍ରଥମ ସଂସ୍ଥାନର ସାଧ୍ୟ ହେବ ସାର୍ବିକ, ପକ୍ଷ ହେବ ସଦର୍ଥକ। ଓକେ, ତାହେଲେ ଡେସ୍ ସଂସ୍ଥାନ ସାଧ୍ୟ ହେବ ନିଶ୍ଚିତ ରୂପେ ସାର୍ବିକ। ପ୍ରଥମ ସଂସ୍ଥାନ ହେଲା ଏକମ ସଂସ୍ଥାନ, ପ୍ରଥମ ଲେଖିବ ପ୍ରଥମ ସଂସ୍ଥାନ। ଓକେ ପିଲାମାନେ, ସମସ୍ତେ ବୁଝିପାରିଲ? ମୁଁ ଡିଟେଲ୍ ବୁଝେଇ ଦେଇଛି, ସବୁ କିଛି ଡାଉଟ୍ ହେବନି। ଏଇଭଳି କ୍ଲାସ୍ କର। ତେଣୁ ଏଇଭଳି ଯଦି ଆମେ ବୁଝେଇବା ହେଲା, ତୁମେ ବୁଝିବ, ତାହେଲେ 15 ଦିନର ସବୁ MCQ 30 30 ରଖିବ, କୌଣସି ଅସୁବିଧା ହେବ ନାହିଁ। ଓକେ, thank you, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର, ସାଙ୍ଗମାନେ କୁହ, ମାନେ କ୍ଲାସ୍ କରିବେ, 100% କ୍ଲିୟର ହେଇଯିବ। ଓକେ, ଠିକ୍ ଅଛି। ସବସ୍କ୍ରାଇବ୍ କରନ ଯିଏ, ସବସ୍କ୍ରାଇବ୍ କର।